ନମସ୍କାର ଫ୍ରେଣ୍ଡସ୍, ଶିଶିର ଟେକ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଏ ଭିଡ଼ିଓରେ ଦେଖିବା ଆପଣମାନେ ଆପଣଙ୍କ ଚ୍ୟାନେଲରେ କମ୍ୟୁନିଟି ପୋଷ୍ଟ କେମିତି କରିପାରିବେ। ଫ୍ରେଣ୍ଡସ୍, କମ୍ୟୁନିଟି ପୋଷ୍ଟ ସମସ୍ତଙ୍କୁ ମିଳିନଥାଏ। ବର୍ଷେ ପୂର୍ବରୁ ଯେଉଁମାନଙ୍କର 1000 ସବସ୍କ୍ରାଇବର ହେଉଥିଲା, ସେମାନଙ୍କୁ କମ୍ୟୁନିଟି ପୋଷ୍ଟ ମିଳୁଥିଲା। ତାପରେ ତାକୁ କମାଇ 500 ସବସ୍କ୍ରାଇବରମାନଙ୍କୁ ମିଳୁଥିଲା। କିନ୍ତୁ ଏବେ ମାସେ ହେବ 15 ବା 20 ବା 0 ସବସ୍କ୍ରାଇବରମାନଙ୍କୁ କମ୍ୟୁନିଟି ପୋଷ୍ଟ ମିଳିଯାଉଛି ବା ଏନେବଲ୍ ହେଇଯାଉଛି। କମ୍ୟୁନିଟି ପୋଷ୍ଟ କ'ଣ? କମ୍ୟୁନିଟି ପୋଷ୍ଟ ଦ୍ୱାରା ଆପଣ ଭିଡ଼ିଓର ଲିଙ୍କକୁ ପୋଷ୍ଟ କରିପାରିବେ, ଫଟୋ ପୋଷ୍ଟ କରିପାରିବେ, କ୍ୱେଶ୍ଚନ୍ ଟ୍ୟାଗ୍ରେ ଆପଣଙ୍କର ସବସ୍କ୍ରାଇବରମାନଙ୍କୁ ଆପଣ ପୋଷ୍ଟ କରିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କମ୍ୟୁନିଟି ପୋଷ୍ଟ କିପରି ଭାବେ କିପରି କରିପାରିବେ। ଆପଣଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଥିରେ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିନିଅନ୍ତୁ, କାହିଁକି ନା ଏଇଭଳି ଭିଡ଼ିଓ ମୁଁ ଯେବେ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ଆପଣ ଦେଖିପାରିବେ। ତ ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣ ଆପଣଙ୍କର ମୋବାଇଲର ପ୍ଲେ ଷ୍ଟୋର୍ ଓପନ୍ କରିନେବେ। ମୁଁ ମୋର ମୋବାଇଲର ପ୍ଲେ ଷ୍ଟୋର୍ ଓପନ୍ କରିନେଉଛି। ଏଠି ମୁଁ ଟାଇପ୍ କରିନେଉଛି ପିକ୍ସେଲ୍ ଲ୍ୟାବ୍। ଆପଣ ପିକ୍ସେଲ୍ ଲ୍ୟାବ୍ ଟାଇପ୍ କରିନେବେ। ପିକ୍ସେଲ୍ ଲ୍ୟାବ୍ ଟାଇପ୍ କରିନେଲା ପରେ ଆପଣଙ୍କୁ ଆପ୍ଟି ଏମିତି ଶୋ କରିବ। ଏଠି ଦେଖୁଥିବେ, ପିକ୍ସେଲ୍ ଲ୍ୟାବ୍ ଟାଇପ୍ କରିନେଇଛି, ଆପ୍ଟି ଆପଣଙ୍କୁ ଶୋ କରୁଛି। ଏଠି ଦେଖୁଥିବେ, ମୋର ଓପନ୍ ଅଛି। ଆପଣଙ୍କର ଏଠି ଇନଷ୍ଟଲ୍ ଦେଖାଇବ। ଆମେ ଯେହେତୁ ମୁଁ ଆକୁ ଡାଉନଲୋଡ଼୍ କରିନେଇଛି, ତେଣୁ ମୋର ଓପନ୍ ଦେଖାଉଛି। ଆପଣ ଏଠି ଇନଷ୍ଟଲ୍ ଦେଖାଇବ। ମୁଁ ଆକୁ ଓପନ୍ ଉପରେ କ୍ଲିକ୍ କରୁଛି, ଓପନ୍ କରିନେଉଛି। ଓପନ୍ କଲା ପରେ ଆପଣଙ୍କର ଏମିତି ଗୋଟେ ନ୍ୟୁ ଟ୍ୟାଗ୍ସ ଲେଖା ଆସିବ ମଝିରେ। ଆପଣ ଆକୁ ଡିଲିଟ୍ କରିବା ପାଇଁ ହେଲେ ଆପଣ କ'ଣ କରିବେ? ଏଠି ଡିଲିଟ୍ ବକ୍ସ ଉପରେ କ୍ଲିକ୍ କରିବେ, ତାପରେ ଓକେ କରିବେ, ଡିଲିଟ୍ଟା କଟିଯିବ। ମୁଁ ଡିଲିଟ୍ ଉପରେ ବକ୍ସ କରି ଏଠି ମୁଁ ଓକେ ମାରୁଛି, ଡିଲିଟ୍ ଏଇଟା ହଟିଯାଉଛି। ତାପରେ କ'ଣ କରିବେ? ଏଠି ଦେଖିବାକୁ ପାଉଥିବେ, ଆକୁ ସ୍କୋୟାର ସାଇଜ୍ କରିବା ପାଇଁ ହେଲେ ଏ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରି ତାପରେ ଏଠି ଇମେଜ୍ ସାଇଜ୍ ଦେଖିବାକୁ ପାଉଥିବେ, ଫୋର୍ଥର ଅଛି, 5 ନମ୍ବରରେ ଇମେଜ୍ ସାଇଜ୍। ଇମେଜ୍ ସାଇଜ୍ ଉପରେ କ୍ଲିକ୍ କରିବେ। ଏଠି କଷ୍ଟମ୍ ଅଛି, କଷ୍ଟମ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ତୀର ଚିହ୍ନ ଅଛି, ତୀର ଚିହ୍ନ ଉପରେ, ଏଇ ତୀର ଚିହ୍ନ ଉପରେ କ୍ଲିକ୍ କଲେ ଆପଣଙ୍କର ଏଠି ସାଇଜ୍ ଶୋ କରିବ। ଆକୁ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଏଠି ସ୍କୋୟାର ସାଇଜ୍ ଦେଖିବାକୁ ପାଉଥିବେ, ଫାଷ୍ଟ ସେକେଣ୍ଡରେ ଅଛି। ସ୍କୋୟାର ସାଇଜ୍ ଉପରେ କ୍ଲିକ୍ କରି ଏଠି ଓକେ ଉପରେ କ୍ଲିକ୍ କରିଦେବେ। ଯେମିତି କ୍ଲିକ୍ କରିଦେଉଛନ୍ତି, ଆପଣଙ୍କର ଏଇଟା ଏମିତି ସ୍କୋୟାର ସାଇଜ୍ ହେଇଯାଉଛି। ଆପଣ ଯଦି କଲର୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଏଠି ଯେଉଁ ଲାଷ୍ଟ ସେକେଣ୍ଡରେ ଡବଲ୍ ବକ୍ସ ଅଛି, ତାପରେ କ୍ଲିକ୍ କରିବେ। ତାପରେ ଏଠି କଲର୍ ଉପରେ କ୍ଲିକ୍ କରିବେ। କଲର୍ ଉପରେ କ୍ଲିକ୍ କଲେ ଆପଣ ଏଠି କଲର୍ ଦୁନିଆ ଆସିଯାଉଛି। ଆପଣ ଯେକୌଣସି କଲର୍ ସିଲେକ୍ଟ କରିବା ପାଇଁ ହେଲେ ଆପଣ ଏଠି କଲର୍ ସିଲେକ୍ଟ କରିନେବେ। ମୁଁ ଏଠି ଗୋଟେ କଲର୍ ସିଲେକ୍ଟ କରିନେଉଛି। ସିଲେକ୍ଟ କରିନେଲା ପରେ ଏଠି ରାଇଟ୍ ଉପରେ କ୍ଲିକ୍ କରିବେ, କଲର୍ଟି ଆପଣଙ୍କର ସିଲେକ୍ଟ ହେଇଗଲା। ତାପରେ କ'ଣ କରିବେ? ଏଠି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଫ୍ରମ୍ ଗ୍ୟାଲେରୀ ଦେଖିବାକୁ ପାଉଥିବେ, ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଆପଣଙ୍କର ଗ୍ୟାଲେରୀକୁ ଆସିଯିବେ। ଗ୍ୟାଲେରୀରୁ ଆପଣଙ୍କର ଯେଉଁ ଫଟୋଟି ଡାଉନଲୋଡ଼୍ କରିବାକୁ ପାଇଁ କରିକି ରଖିଥିବେ, ତାକୁ ଆପଣ ଦେଇପାରିବେ। କୌଣସି ଥମ୍ବନେଲ୍ ଯଦି ଆପଣ ବନେଇକି ରଖିଥିବେ, ତ ଆପଣ ସିଲେକ୍ଟ କରିନେବେ। ମୁଁ ଏଠି ତମ ବନେଇକି ରଖିଛି, ମୁଁ ଆକୁ ଗୋଟେ ସିଲେକ୍ଟ କରି ନେଉଛି। ଏଠି ଆପଣଙ୍କର ସର୍ଚ୍ଚ କରି ଚେକ୍ କରି ଆପଣ ସିଲେକ୍ଟ କରିନେବେ। ମୁଁ ଦେଖି ନେଉଛି ଆପଣଙ୍କର ଯେକୌଣସି, ମୁଁ ଗୋଟେ ସିଲେକ୍ଟ କରିନେଲି। ସିଲେକ୍ଟ କରିନେଲା ପରେ ଆପଣ ଏଠି ମୁଁ ଦେଖାଇ ଦେଉଛି ଆପଣ କେମିତି ପେଜ୍ ତାକୁ ଇଏ କରିବେ। ଏମିତି ତଳକୁ ଟିକେ ସ୍କ୍ରୋଲ୍ କରିକି ହାତରେ ନେଇ ଆସିବେ। ଆପଣ ଏ କୋଣରୁ ଟାଣିକି ଏମିତି ଲଗେଇଦେବେ। ଏମିତି ଲଗେଇଦେଲା ପରେ ଆପଣ ଠିକ୍ସେ ଦେଖିକି ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କରିନେଲା ପରେ ଟିକେ ଜଷ୍ଟ ଫିକ୍ସିଂ ଦେଖିପାରୁଥିବେ। ଏଇଭଳି ଭାବେ ଆପଣ ତାକୁ ସିଲେକ୍ଟ କରିନେବେ। ସିଲେକ୍ଟ କରିନେଲା ପରେ ଆପଣ ଏହାକୁ ଏଇଭଳି ଫିକ୍ସ କରିସାରିଲା ପରେ ଏଠି କ'ଣ କରିବେ? ଦେଖିବାକୁ ପାଉଥିବେ, ଉପରେ ଏଠି ଅଛି ଆପଣଙ୍କର ସେଭ୍ ଅପସନ୍, ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଦେଖିବ ସେଭ୍ ଇମେଜ୍। ସେଭ୍ ଇମେଜ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ସେଭ୍ ଇମେଜ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିବାକୁ ପାଉଥିବେ, ଏଠି କଷ୍ଟମ୍ ୟୁଆର୍ଏଲ୍ ଏଠି କ୍ଲିକ୍ କଲା ପରେ ଯେମିତି ଆପଣ କ୍ଲିକ୍ କରୁଛନ୍ତି, ଏଠି ଦେଖ ଅଲ୍ଟ୍ରା ଉପରେ କ୍ଲିକ୍ କରିବେ। ତାପରେ ସେଭ୍ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। ଯେମିତି ସେଭ୍ ଗ୍ୟାଲେରୀ ଉପରେ କ୍ଲିକ୍ କରୁଛନ୍ତି, ଇଏ ଆପଣଙ୍କର ସେଭ୍ ଗ୍ୟାଲେରୀରେ ସେଭ୍ ହେଇଗଲା। ସେଭ୍ ହେଇଗଲା। ଆମେ କ'ଣ କରିବା? ୟୁଟ୍ୟୁବ୍ ଆପଣଙ୍କୁ ଓପନ୍ କରିବା। ଏବେ ୟୁଟ୍ୟୁବ୍ ଆପ୍ଟିକୁ ଓପନ୍ କରି ନେଉଛି। ଓପନ୍ କରିଲା ପରେ ଦେଖନ୍ତୁ, ଆପ୍ଟି ଓପନ୍ ହେଇଯାଉଛି। ଟିକେ ଅପେକ୍ଷା କରିନିଅନ୍ତୁ। ଆପ୍ଟି ଓପନ୍ ହେଇଗଲା। ଆପଣ କ'ଣ କରିବେ? ସିମ୍ପଲ୍ ଆପଣଙ୍କର ସେଇ ଲୋଗୋ ଉପରେ କ୍ଲିକ୍ କରିବେ। ଲୋଗୋ ଉପରେ କ୍ଲିକ୍ କଲା ପରେ ଏଠି ଦେଖିବାକୁ ପାଉଥିବେ ଆପଣଙ୍କର your channel. Your channel ଉପରେ କ୍ଲିକ୍ କରିବେ। ଏ ଉପରେ ଚ୍ୟାନେଲ୍ ଉପରେ କ୍ଲିକ୍ କଲେ ଆଉ ତାପରେ ଆପଣଙ୍କର ଭିଡ଼ିଓ ଉପରେ କ୍ଲିକ୍ କରିବେ। ଭିଡ଼ିଓ ଉପରେ କ୍ଲିକ୍ କଲେ ଆପଣଙ୍କର ସବୁ ସିରିଏଲ୍ ଭିଡ଼ିଓ ଆସିଯିବ। ଆସିଗଲା ପରେ ଆପଣଙ୍କର ଯେଉଁ ଭିଡ଼ିଓଟି ତା'ର ଲିଙ୍କଟି ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ଆପଣ କ'ଣ କରିବେ? ସେମିତି ଯେଉଁ ଭିଡ଼ିଓଟି ଆପଣ ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ତା'ର ଯେଉଁ ଥ୍ରୀ ଡଟ୍ ରହୁଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଆପଣ ଏଠି ସେୟାର ଉପରେ କ୍ଲିକ୍ କରିବେ। ତାପରେ କପି ଲିଙ୍କ ଉପରେ କ୍ଲିକ୍ କରିବେ। ଯେମିତି କପି ଲିଙ୍କ ଉପରେ କ୍ଲିକ୍ କରୁଛନ୍ତି, ଇଏ କପି ହେଇଗଲା।
ଆପଣ ତାପରେ କ'ଣ କରିବେ? ଏ ତଳେ ଦେଖିବାକୁ ପାଉଥିବେ ପ୍ଲସ୍ ପ୍ଲସ୍ ଅଛି, ଗୋଲ ରାଉଣ୍ଡ ଅଛି, ତାପରେ ଆପଣ କ୍ଲିକ୍ କରିବେ। ତାପରେ ସବା ତଳକୁ ଦେଖିବାକୁ ପାଉଥିବେ କ୍ରିଏଟ୍ ପୋଷ୍ଟ। କ୍ରିଏଟ୍ ପୋଷ୍ଟ ଉପରେ କ୍ଲିକ୍ କରିବେ। ପୋଷ୍ଟ କଲା ପରେ ଏଠି ଦେଖିବାକୁ ପାଉଥିବେ, ଆପଣ ଯେଉଁ ଡାଉନଲୋଡ଼୍ କରିଥିଲେ, ଆପଣଙ୍କର ଗ୍ୟାଲେରୀରେ ଆସିକି ଏଠି ରହିଯାଇଛି। ଆପଣ ସେଇ ଫଟୋଟି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ନେକ୍ସଟ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଉପରେ ଯେମିତି କ୍ଲିକ୍ କରୁଛନ୍ତି, ଆଉ ଥରେ ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ଫଟୋଟି ଏଠିକି ଆପଣଙ୍କର ଆସିଯିବ। ଆସିଗଲା ପରେ ଆପଣ କ'ଣ କରିବେ? ଏଠି ଆପଣ ଟାଇପ୍ କରିନେ ଉପରେ ଯଦି କିଛି ଆପଣ ଲେଖିବା ପାଇଁ ଚାହୁଁଛନ୍ତି, ଲେଖିପାରିବେ। ମୁଁ ଏଠି ଲେଖି ନେଉଛି ଲିଙ୍କ। ତାପରେ ଏଠି ମୁଁ ଗୋଟେ ହାତ ଚିହ୍ନ ଆପଣଙ୍କୁ ମୁଁ ଲଗେଇ ଦେଉଛି। ମୁଁ ଏଇଭଳି ଟିକେ ଏଇ କରିକି ତାପରେ ଆପଣ ଏଠି ଟିକେ ସ୍ପେସ୍ ଦେଇଦେବେ। ତାପରେ ସେଠି ଯେଉଁ କପିଟି ଆପଣ ଲିଙ୍କଟି ଯେଉଁ କପି କରିଥିଲେ, ଏଠି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଆପଣ କ'ଣ କରିବେ? ଏଠି ପୋଷ୍ଟ ଅଛି, ଉପରେ ଦେଖିବାକୁ ପାଉଥିବେ ପୋଷ୍ଟ। ଏ ପୋଷ୍ଟ ଉପରେ ଆପଣ କ୍ଲିକ୍ କରିବେ। ମୁଁ ପୋଷ୍ଟ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣ ଦେଖିବାକୁ ପାଉଥିବେ ପୋଷ୍ଟ ହେଇଗଲା। ଟିକେ ସମୟ ପରେ ଦେଖନ୍ତୁ, ପୋଷ୍ଟ ହେଇଗଲା। ପୋଷ୍ଟ ହେଇଗଲା। ଆମେ ଚେକ୍ କରିବା ପୋଷ୍ଟ ହେଲା କି ନାହିଁ, କେମିତି ଜାଣିବା? ତାପରେ ଆପଣ କ'ଣ କରିବେ? ଏଠି ଯେଉଁ କମ୍ୟୁନିଟି ଅଛି, ଏ କମ୍ୟୁନିଟି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବା ପୋଷ୍ଟ ହେଇଛି କି ନାହିଁ। ଦେଖନ୍ତୁ, ଆମେ ଯେଉଁ ପୋଷ୍ଟ କରିଥିଲେ, ଏଠି ପୋଷ୍ଟ ଆସିଯାଇଛି। ଏଇଭଳି ଭାବେ ଆପଣଙ୍କର କମ୍ୟୁନିଟି ପୋଷ୍ଟ ଆପଣ ଲିଙ୍କ ଦେଇପାରିବେ, ପୋଷ୍ଟ କରିପାରିବେ। ଆପଣ ଯଦି କୋଶ୍ଚେନ୍ ପେପର୍ ବି କରୁଛନ୍ତି, ତାହେଲେ କୋଶ୍ଚେନ୍ ପେପର୍ ବି ଆପଣ ଟ୍ୟାଗ୍ କରିପାରିବେ। କୋଶ୍ଚେନ୍ ଆପଣଙ୍କର ଫ୍ରେଣ୍ଡସିପ୍ ଇଏମାନଙ୍କୁ, ସବସ୍କ୍ରାଇବରମାନଙ୍କୁ ଆପଣ ପଠାଇ ପାରିବେ। ତ ଯଦି ଏଇଭଳି ଭାବେ ଆପଣ କିଛି କରିବା ପାଇଁ ଚାହୁଁଛନ୍ତି, ପୋଷ୍ଟ କରିବା ପାଇଁ ଚାହୁଁଛନ୍ତି, ପୋଷ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଓ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କୁ ସେୟାର କରନ୍ତୁ। Thank you for all watching.